ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଗୁଗୁଲ୍ ପେ ବ୍ୟବହାର କରୁଥିବେ। ଗୁଗୁଲ୍ ପେରେ ଯଦି ଆପଣ ପଇସା ପଠାଇବାକୁ ଚାହୁଁଛନ୍ତି କାହା ଆକାଉଣ୍ଟକୁ, ତ କେମିତି ପଠାଇବେ? ବିନା ଆକାଉଣ୍ଟ ନମ୍ବର ସାହାଯ୍ୟରେ, କେବଳ ଆପଣ ଫୋନ୍ ନମ୍ବର ମାଧ୍ୟମରେ ଆପଣ ପଇସା ପଠାଇ ପାରିବେ। ତ କେମିତି ପଠାଇବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୁଗୁଲ୍ ପେ ଓପନ୍ କରିବେ। ତ ଗୁଗୁଲ୍ ପେ ଓପନ୍ କଲା ପରେ ଆପଣ ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ଏମିତି ଆସିବ। ତ ଦେଖିପାରୁଥିବେ ନ୍ୟୁ, ତ ନ୍ୟୁରେ ଆପଣ କ୍ଲିକ୍ କରିବେ, ଏମିତି ଆସିଯିବ। ତ ଉପରେ ଦେଖୁଛନ୍ତି mobile recharge, bill payment, bank transfer, phone number। ତ ଫୋନ୍ ନମ୍ବରରେ କ୍ଲିକ୍ କରିବେ। ତ ଏଣ୍ଟର ମୋବାଇଲ୍ ନମ୍ବର। ତ ଆପଣ ଯାହା ପାଖକୁ ପଇସା ପଠାଇବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲ୍ ନମ୍ବର ଦେଇଦେବେ, ଯାହାକି ସେ ମୋବାଇଲ୍ ନମ୍ବରରେ ଗୁଗୁଲ୍ ପେ ସେ ଆକାଉଣ୍ଟ ଖୋଲିଥିବା ଦରକାର। ତ ଦେଇଦେଲା ପରେ ଭେରିଫାଇରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, ତାଙ୍କ ନାଁ ଦେଖାଇଦେବ, ତ ମୋବାଇଲ୍ ନମ୍ବର ଆସିଯିବ। ତାପରେ ଓକେରେ ଆପଣ କ୍ଲିକ୍ କରିବେ। ତ ଓକେରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତଳେ ଦେଖିପାରୁଥିବେ ପେ, ତ ପେରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣ କେତେ ଟଙ୍କା ପଠାଇବାକୁ ଚାହୁଁଛନ୍ତି ତ ଟାଇପ୍ କରିଦେବେ। ତ ଟାଇପ୍ କଲା ପରେ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଠିକ୍ ଚିହ୍ନ ଦେଖିପାରୁଥିବେ, ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ, ଆପଣଙ୍କ ଆକାଉଣ୍ଟ ଦେଖାଯିବ। ତାପରେ ପ୍ରୋସିଡ଼୍ ଟୁ ପେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ପ୍ରୋସେସିଂରେ ଚାଲିଛି। ତ ଦେଖନ୍ତୁ, ପ୍ରୋସେସିଂ ହେଇଗଲା। ତ ଏମିତି ଆପଣ କାହାକୁ ବି ପଇସା ପଠାଇ ପାରିବେ।